Hello friends, Jay Jagannath. Welcome back to my YouTube channel. ଆଜିର ଭିଡ଼ିଓରେ ଆମେ 34 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ମୁଁ ଏ ଜାଗାରେ ଅସ୍ତରକୁ ଡବଲ୍ ଫୋଲ୍ଡ କରିଦେଇଛି। ମୁଁ କେମିତି ଡବଲ୍ ଫୋଲ୍ଡ କରେ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଦିଏ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ କଟିଂ କରିବା। ଦେଖନ୍ତୁ, ମୁଁ ବ୍ଲାଉଜ୍ର ମେଜରମେଣ୍ଟ ହିସାବରେ କଟିଂ କରିବି। ଆମର ଲେନ୍ଥ ଅଛି 14.5, ତ ମୁଁ ଏ ଜାଗାରେ 1 ଇଞ୍ଚ ଏକ୍ସଟ୍ରା ନେଉଛି ସିଲେଇ ମାର୍ଜିନ୍ ପାଇଁ। 15.5ରେ ଗୋଟିଏ ଆମେ ଚିହ୍ନ ଦେଇଦେବା। ଟିକେ ଛାଡ଼ିକି ଆଉ ଗୋଟିଏ ଜାଗାରେ ଚିହ୍ନ ଦେଇଦେବା, କାହିଁକିନା ଆମର ଲାଇନ୍ଟି ସିଧା ହେବ। ତାପରେ ଆମେ ସୋଲ୍ଡରଟି ନେବା। ଆମର ସୋଲ୍ଡରଟି ଆମେ ନେବା 5.5 ଇଞ୍ଚ। ଏଇ ଜାଗାରେ ଗୋଟିଏ ଲାଇନ୍ ଦେଇଦେବା ଆର୍ମହୋଲ୍ ପାଇଁ। ଆମର ଆର୍ମହୋଲ୍ ନେବା ଆମେ ଏ ଜାଗାରେ 5.5 ଇଞ୍ଚ। ଚେଷ୍ଟ ପାଇଁ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମେ ଚେଷ୍ଟର ନେବା। ଆମେ ଆମ ଚେଷ୍ଟର ଚାରି ଭାଗରୁ ଭାଗେ ନେବା। ଯେହେତୁ ଏଇଟା 34 ସାଇଜ୍, ତାର ଚାରି ଭାଗରୁ ଭାଗେ ହେବ 8.5 ଇଞ୍ଚ। 8.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। ତାପରେ ଆମର ଅଣ୍ଟାର ସାଇଜ୍ ହେଉଛି ଆମର 30 ସାଇଜ୍, ତ ତାର ଚାରି ଭାଗରୁ ଭାଗେ ହେବ 7.5 ଇଞ୍ଚ। ଆଉ ଟକ୍ସ ପାଇଁ ଆମେ 1 ଇଞ୍ଚ ଏଇ ଜାଗାରେ ଏଡ଼୍ କରିଦେବା। ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା 2 ଇଞ୍ଚ ଏଡ଼୍ କରିବା। ତାପରେ ଆର୍ମର ଗଲେଇ ସେପ୍ ଦେବା। ଦେଖନ୍ତୁ, ଏଇ ଜାଗାରେ ଆମର ଆର୍ମର ଲାଇନ୍ଟିକୁ ଆମେ କ'ଣ କରିବା, ଏମିତି ଦୁଇ ଭାଗ କରିଦେବା। ତାର ମିଡ଼ିଲରେ ଗୋଟିଏ ଆମେ ମାର୍କ କରିବା, ହେଲା। ତାପରେ ଏହାର ଯେତିକି ମେଜରମେଣ୍ଟ ଅଛି, ଏଇ ସାଇଡ଼୍ରେ ବି ଆମେ ସେତିକି ମାପ କରିବା। ତାପରେ ତାର ମିଡ଼ିଲରେ ଚିହ୍ନା ଦେଇକି ଆମେ ଏଇ ଜାଗାରେ 1 ଇଞ୍ଚ 2 ପଏଣ୍ଟରେ ଗୋଟିଏ ଗଲେଇ ସେପ୍ ଦେବା। ଏଇ ଜାଗାରେ ଆମେ କ'ଣ କରିବା, ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକିରି କଟିଂ କରିବା, କାହିଁକିନା ଆମର ଯେଉଁ ଖାଖ ତଲେ କପଡ଼ାଟି ଜମିକି ଥାଏ ଆଉ ଜମିକି ରହିବନି। ତାପରେ ଆମେ ଆମର ଅଣ୍ଟାର ଟକ୍ସ ପଏଣ୍ଟଟି ବାହାର କରିବା। ଦେଖନ୍ତୁ, ଆମର ଫିଟିଂ ଲାଇନ୍ ଯେଉଁଠି ଅଛି ସେଇଠୁ ଆମେ ମେଜରମେଣ୍ଟ କରିବା। ତାର ମିଡ଼ିଲରେ ଗୋଟିଏ ଚିହ୍ନ ଦେଇଦେବା, ହେଲା। ମୁଁ ଏହାର ଟକ୍ସର ଲମ୍ବା ରଖୁଛି 4.5 ଇଞ୍ଚ। ଏଇ ସାଇଡ଼ରୁ ହାଫ୍ ଇଞ୍ଚ, ଏଇ ସାଇଡ଼ରୁ ହାଫ୍ ଇଞ୍ଚ, ଏମିତି ଦେଇ ଟକ୍ସଟି ବାହାର କରିବା। ତାପରେ ଆମେ ବେକର ଚଉଡ଼ା ଏ ଜାଗାରେ ନେବା 2 ଇଞ୍ଚ। ଆପଣମାନେ ଯଦି ଡିପ୍ ଗଲା କରୁଛନ୍ତି, ତ ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ ଦେବି। ଏଇ ଜାଗାରେ ଆପଣମାନେ କ'ଣ କରିବେ, 1.5ରୁ 2 ଇଞ୍ଚ ନେବେ, ହେଲା, ବେଶୀ ନେବେନି, 1.5ରୁ 2 ଇଞ୍ଚ ନେବେ। ଆପଣ ଯେ ତଳ ସାଇଡ଼୍ରେ ଆପଣମାନେ ଚଉଡ଼ା ରଖିପାରନ୍ତି, ହେଲା। ତଳ ସାଇଡ଼୍ରେ ଆପଣମାନେ 2.5 ଇଞ୍ଚ, 3 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ସେଥିପାଇଁ ମୁଁ ଏ ଜାଗାରେ 2 ଇଞ୍ଚ ନେଇଛି ଉପର ସାଇଡ଼୍ରେ, ହେଲା।
ଦେଖନ୍ତୁ, ମୁଁ ପ୍ରିନ୍ସେସ୍ କଟ୍ ଯେଉଁ ତିଆରି କରିବି, ମୁଁ ଫ୍ରଣ୍ଟ ସାଇଡ଼୍ରେ ହୁକ୍ ପଟିଟା କରିବି, ହେଲା। ସେଥିପାଇଁ ମୁଁ ବ୍ୟାକ୍ ସାଇଡ଼୍ରେ ହୁକ୍ ପଟି କଟିଂ କରୁନି। ଚାଲନ୍ତୁ, ଆମେ ବ୍ୟାକ୍ ସାଇଡ଼୍କୁ ଏବେ କଟିଂ କରିଦେବା। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍କୁ କଟିଂ କରିଦେଇଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍କୁ କଟିଂ କରିବା। ଏଇ ଜାଗାରେ ମୁଁ ଏକ୍ସଟ୍ରା ଆଉ 2.5 ଇଞ୍ଚ ଚଉଡ଼ା ନେଇଛି। କ'ଣ ପାଇଁ ନେଇଛି ସେଇଟା ଆପଣମାନଙ୍କୁ ମୁଁ ବୁଝେଇଦେବି। ଆଉ ତଳ ସାଇଡ଼୍ରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଲା, ପଟି ପାଇଁ। ଯେହେତୁ ଏଇଟା ଫ୍ରଣ୍ଟ ସାଇଡ଼୍ରେ ହୁକ୍ ପଟି ହେବ, ତ ହାଫ୍ ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ତାପରେ ଆମେ କ'ଣ କରିବା, ତଳ ସାଇଡ଼୍ରୁ 1 ଇଞ୍ଚ ଏକ୍ସଟ୍ରା ନେଇଯିବା। ତାପରେ ଆମେ ବ୍ୟାକ୍ ସାଇଡ଼୍କୁ ୟା କପଡ଼ା ଉପରେ ଥୋଇ ଡ୍ର କରିଦେବା, ହେଲା। ଏବେ ଆମେ ଆର୍ମହୋଲ୍ଟି ବାହାର କରିଦେବା। ତାପରେ ଆମେ ଚେଷ୍ଟ ଲାଇନ୍ଟି ବାହାର କରିଦେବା। ଦେଖନ୍ତୁ, ଏଇ ଜାଗାରେ ଯେହେତୁ ମୁଁ ଟକ୍ସ ଦେଉନି, ଫ୍ରଣ୍ଟ ସାଇଡ଼୍ରେ ଟକ୍ସ ହେବନି, ସେଥିପାଇଁ ମୁଁ ଏଇ ଜାଗାରେ 8 ଇଞ୍ଚ ନେଉଛି, ହେଲା। ହାଫ୍ ଇଞ୍ଚ ଚେଷ୍ଟରୁ କମ୍ କରି ନେଉଛି। ତାପରେ ଆମେ ବେକର ଚଉଡ଼ା ନେବା। ଏଇ ଜାଗାରେ ମୁଁ 2 ଇଞ୍ଚ ନେବି। ଆପଣମାନେ ହୁକୁର ପଟିର ଲାଇନ୍କୁ ଛାଡ଼ିକି ନେବେ, ହେଲା। ମୁଁ ବେକର ଲମ୍ବା ନେଉଛି 6 ଇଞ୍ଚ। ଆପଣମାନେ ତଳ ସାଇଡ଼୍ରେ 2.5 ଇଞ୍ଚ ପର୍ଯ୍ୟନ୍ତ ଚଉଡ଼ା ନେଇପାରିବେ, ହେଲା। ତାପରେ ଆମେ ଆମର ମିଡ଼ିଲ୍ ପଏଣ୍ଟଟି ବାହାର କରିବା, ଯେଉଁ ଟକ୍ସ ପଏଣ୍ଟଟି। ଏଇଟା ଯେହେତୁ 34 ସାଇଜ୍ର, ତ ମୁଁ 10.5 ଇଞ୍ଚରେ ନେଉଛି ଟକ୍ସ ପଏଣ୍ଟଟି। ଆପଣମାନେ ଯଦି ଦେଖନ୍ତୁ, ଆପଣଙ୍କ ବ୍ଲାଉଜ୍ର ଯଦି ଟକ୍ସ ପଏଣ୍ଟଟି ବାହାର କରିବେ, ମାପ ନେଇ ଟକ୍ସ ପଏଣ୍ଟଟି ବାହାର କରିବେ। ସବୁ ସାଇଜ୍ରେ ସମାନ ଟକ୍ସ ପଏଣ୍ଟଟି ବାହାରି ନଥାଏ, ହେଲା। ବ୍ଲାଉଜ୍ର ଯେଉଁ ମିଡ଼ିଲ୍ କପ୍ର ମିଡ଼ିଲ୍ ପଏଣ୍ଟଟି ବାହାର କରିବାକୁ ହେଲେ ବ୍ଲାଉଜ୍ର ମାପ ନେଇ ଆପଣମାନେ କରିପାରିବେ। ତାପରେ ଏଇ ସାଇଡ଼୍ରୁ ମୁଁ 3.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଉଛି। 34 ପାଇଁ 3.5 ଇଞ୍ଚ ହିଁ ହେଇଥାଏ। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ଏମିତି ଗୋଟିଏ ଲାଇନ୍ ଦେଇଦେବା। ଏଇ।
ଏ ସାଇଡ଼ରୁ ଆମେ 2 ଇଞ୍ଚ ନେବା। ଯଦି ହେଭି ସାଇଜ୍ କପ୍ ଥାଏ ତ ଆପଣମାନେ 2.5 ଇଞ୍ଚ ବି ନେଇପାରିବେ। ତାପରେ ଏ ସାଇଡ଼ରୁ ବି 2 ଇଞ୍ଚ ନେଇଯିବା। ତାପରେ ଏଇ ସାଇଡ଼ରୁ ଆମେ ଏମିତି ଧୀରେ ଧୀରେ ଗଲେଇ ସେପ୍ ଦେବା, ହେଲା। ମୋ ଜାଗାରେ ଆରମହର ଗଲେଇ ସେପ୍ 1 ଇଞ୍ଚରେ ଦେଉଛି। ତାପରେ କ'ଣ କରିବା, ଏଇ ଜାଗାରୁ ଏହାକୁ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇ ଜାଗାରେ ଯେହେତୁ ଆମେ ସିଲେଇ ଯିବ ତ ଏଇ ଜାଗାରେ 1 ଇଞ୍ଚ ନେବା ଏକ୍ସଟ୍ରା। ଏ ସାଇଡ଼ରୁ ଯେହେତୁ 2 ଇଞ୍ଚ ଯିବ, 2 ଇଞ୍ଚ ନେଇଯିବା ଏକ୍ସଟ୍ରା, ନହେଲେ କପଡ଼ାଟି ସର୍ଟ ହେଇଯିବ ଆମକୁ। ତାପରେ ଆମେ ସିଲେଇ ମାରିବା ଏକ୍ସଟ୍ରା। ମୋ ଜାଗାରେ କପଡ଼ା ଯେହେତୁ ଅଛି 2.5 ଇଞ୍ଚ ନେଇଯାଉଛି, ଆପଣମାନେ ଚାହିଁଲେ 2 ଇଞ୍ଚ ବି ନେଇପାରିବେ। ତାପରେ ଏଇ ଜାଗାରୁ ଆମେ ହାଫ୍ ଇଞ୍ଚ କଟିଂ କରିଦେବା। ଦେଖନ୍ତୁ, ଇଏ ହେଉଛି ଆମର 34 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ।